ଆମର ବର୍ତ୍ତମାନ ବୁଣା ତଳି କରାହେବ, ସେଥିପାଇଁ ଆମେ ବିଲକୁ ପଳେଇ ଆସିଛୁ। ଟ୍ରାକ୍ଟରରେ ଆମର ହଳ ବୁଲଉଛି, ଦେଖନ୍ତୁ। ବାବା ଧାନ ନେଇକି ଯାଉଛନ୍ତି ବିହନ। ବିହନ ପୁରା ଗୋଟେ ବସ୍ତା ଆସିଥିଲା, ସେଥିରୁ କିଛି ନେଇକି ଗଲେ ବୁଣିବା ପାଇଁ। ବିଲରେ ବାଳୁଙ୍ଗା ଘାସ ହେଇଯାଇଥିଲା, ସେଥିପାଇଁ ଗୋଟେ ଓଡ଼ ଚାଷ ହେଲା। ତାପରେ ଓଡ଼ ଚାଷ ହେଲା ପରେ ତାପରେ ଧାନ ବୁଣା ହେବ। ଧାନ ବୁଣା ହେଲା ପରେ ତାପରେ ଆଉ ଗୋଟେ ଓଡ଼ ହେବ। ଆଉ ଓଡ଼ ମାନେ ଆଉ ଥରେ ଚାଷ ହେବ, ହଳ ହେବ। ଏଇ ଦେଖନ୍ତୁ, ଧାନ ବୁଣା ହେଉଛି ଆମ ବିଲରେ। ଦେଖନ୍ତୁ, ବାବା ଏଠି ଧାନ ବୁଣୁଛନ୍ତି ବିଲରେ। ଏଠି ଧାନ ହାତରେ ଧରିକି ବୁଣୁଛନ୍ତି। ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ ବସ୍ତା, ଏଠି ବସ୍ତାରେ ଆମର ଧାନ ଆସିଥିଲା। ବସ୍ତାରୁ ଯାଇଛି କିଛି ଧାନ, ଆଉ ଧାନ ଅଛି। ଧାନ ପାଇଁ ବାବା ଆସିଲେ, ଧାନ ମୁଁ ଦେବି। ଭିଡ଼ିଓଟା ପଜ୍ କରିକି ସେଇଠି ଧାନ ଆଉ ଥରେ ନେଇକି ଯିବେ। ଏଠି ସେକେଣ୍ଡ ଓଟା ଚାଷ ହେଉଛି ବୋଧେ, ସେକେଣ୍ଡ ଟାଇମ୍ ଚାଷ କରାହେଉଛି ଏବେ। ଫାର୍ଷ୍ଟ ଟାଇମ୍ ସବୁ ହେଇଯାଇଛି, ସେକେଣ୍ଡ ଟାଇମ୍ ଚାଷ ହେଉଛି। ଧାନ ସବୁ ସରିଯାଇଛି, ବସ୍ତା ପଡ଼ିଛି ଏଇଠି, ହାଣ୍ଡି ବି ଏଇଠି ପଡ଼ିଛି, ଦେଖିପାରୁଥିବେ। ଯେଉଁଥିରେ ଧାନ ବୁଣା ହେଉଥିଲା ସବୁ ପଡ଼ିଛି। ଆମେ ଏବେ ଘରକୁ ବାହାରିବୁ, ଘରକୁ ଯିବୁ ଆମେ। ଆମେ ଏବେ ଘରକୁ ବାହାରିଲୁ। ଏଇଠି ରାସ୍ତାଠୁ ଟିକେ ବାଟ ଆମ ବିଲଟା, ଦୁଇଟା ହିଡ଼। ଏବେ ଘରକୁ ବାହାରିଲୁ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ସେ ଫେସବୁକ୍ ଦେଖୁଥିବେ ଯଦି ଫଲୋ କରିବାକୁ ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ।